ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନାର ଆରଡ଼ି ଛକ ନିକଟରେ ଥିବା ଏକ ଘରୋଇ କ୍ଲିନିକରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଅନୁସାରେ ଧୁସୁରୀ ଥାନା ଗୋବିନ୍ଦପୁର ପଞ୍ଚାୟତର ଅଜମନ୍ତପୁର ଗାଁର ଅଭୟ ଜେନାଙ୍କୁ ଘରୋଇ ନର୍ସିଂହୋମରେ ଆଡମିଟ୍ କରିଥିଲେ ପରିବାର ଲୋକେ। କିନ୍ତୁ ସେଠାରେ ତାଙ୍କୁ ସଠିକ୍ ଚିକିତ୍ସା ଦିଆଯାଇ ନାହିଁ। ସ୍ୱାସ୍ଥ୍ୟ ପରୀକ୍ଷା କରାନଯାଇ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ପରେ ନର୍ସିଂହୋମରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। ଚିକିତ୍ସା କରୁଥିବା ଡାକ୍ତର ପ୍ରିୟରଞ୍ଜନ ବାରିଙ୍କୁ ପୋଲିସ ଉଠାଇ ନେଇଛି। ସେପଟେ ରୋଗୀଙ୍କୁ ସଠିକ୍ ଚିକିତ୍ସା ଦିଆଯାଉଥିବା ନେଇ କହିଛନ୍ତି ଡାକ୍ତର।
ମାନ ମୁଁ କହି ହେଉଛି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଟିକେ ଚେକ୍ କରିବେ, ଚେକ୍ କରିବେ, ଚେକ୍ କରିବେ। ଇଏ ଟୋଟାଲି ଶୁଣିବାର ନାହିଁ। ଇଏ କହୁଛନ୍ତି ମୁଁ ଷ୍ଟାଫ୍ କହିନେ, ମୋର ଯଦି ଷ୍ଟାଫ୍ ମୋତେ କହିବ ସିରିୟସ୍ ଅଛି କଣ୍ଡିସନ୍, ମୁଁ ଯିମି। ମୁଁ ଏବେ ଆଇନି, 15 ମିନିଟ୍ ହେଲା, ମୁଁ ଯାଇପାରିବିନି, ମୁଁ କାଲି ସକାଳେ ଯିବି। ମୋ ଷ୍ଟାଫ୍ ଯଦି ମୋତେ ଆସିକି କହିବେ କି ତମେ ଟିକେ ଆସ, କ'ଣ ସିରିୟସ୍ ସିଚୁଏସନ୍ ହେଲାଣି, ତାପରେ ଯିମି। 4ଟା ବେଳେ ବାପା, 4:40ର ମୁଁ ଫୋନ୍ କରିଥିଲି ନନାଙ୍କୁ। ନନା କହିଲା 4:40ର ବାପା ଶୋଇଲେ। ଶୋଇଲା ପରେ ତାପରେ ପୁଣି 5ଟା 6ଟା ବେଳେ ବୋଧେ ଆସିଛନ୍ତି ଇଞ୍ଜେକ୍ସନ୍ ଦେଇତେ। ତାପରେ ତ 6:45ରେ ବାପା ଚାଲିଗଲେ।
ତାପରେ ସକାଳେ 7ଟାରେ ମୁଁ ତ ମ୍ୟାଡ଼ାମକୁ କହୁଛି, ମ୍ୟାଡ଼ାମ୍ ଟିକେ ଚେକ୍ ଫେକ୍ କରି କିଛି ମେଡ଼ିସିନ ଦିଅନ୍ତୁ। ସୁଗାରଟେ ତାଙ୍କର ସୁଗାର ଏତେ ଦେଖାଉଥିଲା, ଆଉ ବ୍ଲଡ଼ ପ୍ରେସର ଦେଖାଉଥିଲା, ଆଉ ଯେଉଁ କିଡ଼ନୀକୁ ଦେଖାଉଥିଲା। ଚେକ୍ କରିକି ରିପୋର୍ଟ କିଛି ଆମକୁ ଦେଉନାହାନ୍ତି, ଖାଲି କହୁଛନ୍ତି ସାର୍ ଆସନ୍ତୁ ଦେଖିକି ଦେବା। ତା ଭିତରେ ସେ ଇଞ୍ଜେକ୍ସନ୍ ଆଣି ଦେଇଚାଲିଛନ୍ତି। ଆମେ ବି ପଚାରୁଛୁ କେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି, ଆମେ ତ ପଢ଼ିନାହୁଁ ନା ସେ ବିଷୟରେ। ସେ ଇଞ୍ଜେକ୍ସନ୍ ଦେଉଛନ୍ତି। ଆମେ ଚାହୁଁଛୁ କ'ଣ ବାପା ଶୀଘ୍ର ଯଥାଶୀଘ୍ର ଭଲ ହେଇଗଲେ ଆମେ ଘରକୁ ନେଇକି ପଳେଇମୁ। ମୁଁ ସେ ଏତିକି ସମୟ ଭିତରେ 6:45ର ସିଏ 6:30 ଖଣ୍ଡ ବେଳେ କ'ଣ ଇଞ୍ଜେକ୍ସନ୍ ଦେଲେ, ଆମେ ତ ମୁଁ ପଢ଼ିନାହିଁ, ମୁଁ ଜାଣିନାହିଁ ସେ ବିଷୟରେ। 6:45 ଖଣ୍ଡ ବେଳେ ମୁଁ ଯେତେବେଳେ ବାବାଙ୍କୁ ଦେଖିଲା ବେଳକୁ ସେ ତାଙ୍କର ଡେଥ୍ ହେଇଥିଲା। ଆମେ ଦାବି କରୁଛୁ, ଆମର କିଛି ଦରକାର ନାହିଁ, ଏ ମେଡ଼ିକାଲଟାକୁ ସିଲ୍ କରିଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ସିଲ୍ ହେଇଯାଉ।
ନା, ଟ୍ରିଟମେଣ୍ଟ ପେସେଣ୍ଟ ତ ସିରିୟସ୍ କଣ୍ଡିସନ୍ ଆସିଥିଲା। ଇନଫେକ୍ସନ୍ ଥିଲା ତାଙ୍କର, ପେଟ ଇନଫେକ୍ସନ୍ ହେଇକି ଝାଡ଼ା ହେଉଥିଲା, ତାର ରେସ୍ପିରେସନ୍ ପ୍ରୋବ୍ଲେମ୍ ଥିଲା। ତାକୁ ଟ୍ରିଟମେଣ୍ଟ ଚାଲିଥିଲା। ହଠାତ୍ ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା, ପେସେଣ୍ଟ ଡେଥ୍ ହେଇଗଲା। ଆଉ ପୂର୍ବରୁ କିଡ଼ନୀ ରୋଗ ଆଉ ଇନଫେକ୍ସନ୍, ସିଭିୟର ଇନଫେକ୍ସନ୍ ଥିଲା। ନା, କାଲି ଯେତେବେଳେ ସେ ଆସିଲେ, ମୁଁ ତାଙ୍କୁ କହିଥିଲି ଯେ କଟକ ରେଫର୍ କରିବା ପାଇଁ। ସେମାନେ ନେଇନାହାନ୍ତି, ବାଧ୍ୟ କରିକି ଆସିଛନ୍ତି ସେଠିକି।